Welcome to back my channel. ସ୍ୱାଗତ କରୁଛି ମୋର YouTube channel Namita kitchen garden and ବ୍ଲଗ୍କୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଲାପ ଗଛର ଏଇ ସୁନ୍ଦର ଟିପ୍ସ, ଯେଉଁଟାକି ଆପଣ ଗୋଲାପ ଗଛର କେୟାର ନେଇପାରିବେ ବହୁତ ବଢ଼ିଆ ଭାବରେ। ଯଦି ଆପଣଙ୍କର ଗୋଲାପ ଗଛ ରୁଟ୍ ଖରାପ ହେଇଯାଇଛି କୌଣସି କାରଣରୁ, ଯଦି ଆଉ ନୂଆ ବ୍ରାଞ୍ଚ ବାହାରୁନାହିଁ କି କିମ୍ବା ଆପଣଙ୍କର ଗୋଲାପ ଫୁଲର ସାଇଜ୍ ଭଲ ଆସୁନାହିଁ, ତାହେଲେ କ'ଣ କରିବେ ଆଉ ତା ସହିତ କିପରି ପ୍ରୋସେସ୍ରେ ଆପଣ ଗୋଲାପ ଗଛର ଯତ୍ନ ନେବେ, ଯେପରିକି ଆପଣଙ୍କର ଗୋଲାପ ଗଛର ଗ୍ରୋଥ୍ ବହୁତ ବଢ଼ିଆ କରିବ, ତା ସହିତ ଫୁଲର ସାଇଜ୍ ବି ବହୁତ ବଢ଼ିଆ ଆସିବ, ନୂଆ ବ୍ରାଞ୍ଚ ବି ଢେର ସାରା ଖେଳିବ। ସେଥିପାଇଁ ଏଇ ସୁନ୍ଦର ଭିଡ଼ିଓଟି। ଏଠାରେ ଚା ପତି ଦେଖିପାରୁଥିବେ, କେତେ ସାରା ଚା ପତି ମୁଁ ଏଠାରେ ଆଣିଛି। ମୋର ଯେହେତୁ ଗୋଲାପ ଗଛର ନୂଆ ନୂଆ ବ୍ରାଞ୍ଚ ବାହାରୁନାହିଁ, ତା ସହିତ ଗୋଲାପ ଗଛର ଫୁଲର ବି ସାଇଜ୍ ଭଲ ଆସୁନାହିଁ, ସେଥିପାଇଁ ଆଜି ଏଇ ଚା ପତିର ନୂଆ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି। କେଉଁ ଚା ପତିକୁ କିପରି ବ୍ୟବହାର କରିବେ ଗୋଲାପ ଗଛରେ, କେଉଁ ପ୍ରୋସେସ୍ରେ ବ୍ୟବହାର କଲେ ଚା ପତିର ବହୁତ ବଢ଼ିଆ ଫାଇଦା ଦେଖିବାକୁ ପାଇବେ, ସେଇ ପ୍ରୋସେସ୍ ଆପଣଙ୍କୁ ବତେଇବି। ଶୁଖିଲା ଚା ପତିକୁ ଆପଣ କିପରି ବ୍ୟବହାର କରିବେ, ଓଦା ଚା ପତିକୁ କିପରି ବ୍ୟବହାର କରିବେ, ତାର ପ୍ରୋସେସ୍ ଯଦି ଜାଣିନାହାନ୍ତି, ତାହେଲେ ସେଇଭଳି ଭାବରେ ଜମାରୁ ବି ଦିଅନ୍ତୁନି। ଯଦି ଆପଣ ଶୁଖିଲା ଚା ପତି ଦେବାକୁ ଚାହୁଁଛନ୍ତି ଗଛରେ, ତାହେଲେ ବହୁତ ବେନିଫିଟ୍ ଅଛି ଶୁଖିଲା ଚା ପତିରେ। କିନ୍ତୁ ଶୁଖିଲା ଚା ପତି ଦେବା ପୂର୍ବରୁ ଗୋଟେ ଘଣ୍ଟା ଆପଣ ପାଣିରେ ଭିଜେଇକି ତାକୁ ଖରାରେ ରଖିଦିଅନ୍ତୁ, ତାପରେ ଗଛ ମୂଳରେ ଦିଅନ୍ତୁ। ତାର ଫାଇଦା ବହୁତ ବଢ଼ିଆ ହେବ ଆଉ ବହୁତ ଜଲ୍ଦି ଗଛରେ କାମ ଦେବ। ଆଉ ଯଦି ଓଦା ଚା ପତି ଦେବାକୁ ଚାହୁଁଛନ୍ତି, ଯେଉଁଟାକି ଆମର ୟୁଜ୍ ହେଲା ପରେ ଯେଉଁଟା, ତ ସେଇ ଚା ପତିକୁ ଆପଣ ଏଇଭଳି ଭାବରେ 3-4 ଧୁଆ କରିଦିଅନ୍ତୁ। ତାର ଯେତିକି ମିଠା ଅଂଶ ଆଉ କ୍ଷୀର ଅଂଶ ଯେତିକି ବାହାରିବା ଯାଏ ଆପଣ ଧୋଇ ଦିଅନ୍ତୁ ଭଲ ଭାବରେ। ଧୋଇ ସାରିବା ପରେ ଯାଇ ତାକୁ ଖରାରେ 2ରୁ 3 ଦିନ ଶୁଖେଇ ଦିଅନ୍ତୁ, ଯେପରିକି ପୁରା ପ୍ଲେନ୍ ପାଉଡ଼ର ହେଇଯିବ। ହାତରେ ଯେମିତି ଧରିଲା ମାନେ ପୁରା କ୍ରିସ୍ପି ହେଲା ଭଳି ପୁରା ଭାଙ୍ଗି ହେଇଯିବ, ଗୁଣ୍ଡ ହେଇଯିବ, ସେଇଭଳି ହେବା ଯାଏ ଆପଣ ଖରାରେ ତାକୁ ଦେଇଦିଅନ୍ତୁ। ଖରାରେ ଶୁଖିଗଲା ପରେ ତାପରେ ଯାଇ ତାକୁ ଗଛରେ ଦିଅନ୍ତୁ, ଆଉ ନହେଲେ ଆପଣ ଷ୍ଟୋରେଜ୍ କରି ମଧ୍ୟ ବର୍ଷ ବର୍ଷ ଧରି ତାକୁ ରଖିକି ଗଛରେ ଦେଇପାରିବେ। ଆପଣ ଏଇଭଳି ଭାବରେ ପ୍ରୋସେସ୍ରେ କରନ୍ତୁ ଥରେ, ଦେଖିବେ ଗୋଲାପ ଗଛର ବହୁତ ବଢ଼ିଆ ଫାଇଦା ହେବ। ରୁଟ୍ ଜମା ଖରାପ ହେବନି, ତା ସହିତ ନୂଆ ନୂଆ ବ୍ରାଞ୍ଚ ବି ବହୁତ ସାରା ବାହାରିବ। ତା ସହିତ ଆପଣଙ୍କର ଗଛରେ ଜମା ପୋକ ହେବନି କିମ୍ବା ଫଙ୍ଗସ୍ ଲାଗିବନି, ଆଉ ତା ସହିତ ଫୁଲର ବି ସାଇଜ୍ ବହୁତ ବଢ଼ିଆ ଆସିବ। ଥରେ ଆପଣ ଏଇଭଳି ଭାବରେ ଟ୍ରାଏ କରନ୍ତୁ। ଏଟା ଦେଖିପାରୁଥିବେ ମୁଁ କିପରି ଭାବରେ ଓଦା ଚା ପତିକୁ, ଯେଉଁଟାକି ଆମର ୟୁଜ୍ ହେଇଛି, ତାକୁ କେମିତି ଧୋଇଦେଲି। ଧୋଇକିରି ତାର ଯେତିକି ମିଠା ଅଂଶ ଆଉ ତା ସହିତ କ୍ଷୀର ଅଂଶ ସବୁ ଛାଣିକି ବାହାର କରିକି ତାକୁ ଚିପୁଡ଼ିକି ଏଠିରେ ଜରି ଦ୍ୱାରା ଶୁଖେଇଦେଲି। ଦେଖିପାରୁଥିବେ ଏବେ କେତେ ସୁନ୍ଦର ଭାବରେ ପୁରା ପତଳା କରିକି ଗୋଟି ଗୋଟି କରିକି ପୁରା ଚା ପତି ଶୁଖେଇଦେଲି। ଏଇଭଳି ଭାବରେ ମୁଁ 2ରୁ 3 ଦିନ ତାକୁ ଖରାରେ ଦେଇଦେବି। ତା ସହିତ ତାକୁ ଏପଟ ସେପଟ କରିଦେବି, ଯେମିତି ଆମର ଧାନ ଶୁଖାଯାଏ ସେଇଭଳି ଭାବରେ ତାକୁ ଶୁଖେଇବେ। ଆଉ ତା ସହିତ ଯଦି ଏଇଭଳି ପଛରେ ମୁଣ୍ଡା ହେଇଯାଉଛି, ସେ ମୁଣ୍ଡାକୁ ଭାଙ୍ଗିଦେବେ ଗୋଟେ ଦିନ ପରେ, ଯେପରିକି ସେ ଖରାରେ ପୁରା ପରଫେକ୍ଟଲି ପୁରା ଖରା ଖାଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପାଉଡ଼ର ହେଇଯାଉଛି। ତାକୁ ଆମେ ତାପରେ ତାକୁ ଷ୍ଟୋରେଜ୍ କରିକି ମଧ୍ୟ ରଖିପାରିବା, ନଚେତ ଆପଣ ଡାଇରେକ୍ଟ ମଧ୍ୟ ଯେତିକି ଆପଣଙ୍କର ଶୁଖେଇଥିବେ ତାକୁ ଡାଇରେକ୍ଟ ଗଛରେ ଦେଇପାରିବେ, ନଚେତ ଷ୍ଟୋରେଜ୍ କରି ରଖିପାରିବେ। ମୁଁ ଏଠାରେ କିଛି ଡବାରେ ରଖିଦେଇଛି ଷ୍ଟୋରେଜ୍ କରିକି, ଯେଉଁଟାକି ମୋର ବର୍ଷା ଦିନରେ ବି ବହୁତ ବଢ଼ିଆ କାମ ଦେବ। ତା ସହିତ ମୋର ବର୍ଷ ବର୍ଷ ଧରି ଚା ପତିଟା ରହିବ। ଚା ପତି ତ ସବୁବେଳେ ମିଳିବନି ନା, ଯେତେବେଳେ ଆମର ମିଳିଛି ତାକୁ ଆମେ ଷ୍ଟୋରେଜ୍ କରି ରଖିଦେଲେ ଫାଇଦା ବହୁତ ବଢ଼ିଆ ହେବ। ଗଛରେ ଦେବା ପୂର୍ବରୁ ଆମେ ଏଠାରେ ମାଟିକୁ ଖସେଇ ନେବା। ଗଛ ମୂଳର ମାଟି ଖସେଇବା ସହିତ ଯେତିକି ଆମର ପତ୍ର ମୁଡ଼ି ଯାଇଛି ଗୋଲାପ ଗଛର, ଆଉ ତା ସହିତ ଯେତିକି କଡ଼ ଶୁଖି ଯାଇଛି, ହଳଦିଆ ପଡ଼ିଯାଇଛି କିମ୍ବା ଆମର ଯେତିକି ରୁଟ୍ ଖରାପ ହେଇଯାଇଛି, ତାକୁ କାଟିକି ବାହାର କରିଦେବା। ବାହାର କରିସାରିବା ପରେ ମାଟି ଖୁସେଇ ଦେଇକି ଏଇଭଳି ଭାବରେ ଚା ପତି ଦେବା। ଏଠାରେ ଦେଖିପାରୁଥିବେ ଗୋଟେ ଗଛରେ ମୁଁ 2ରୁ 3 ମୁଠା କିମ୍ବା 4 ମୁଠା ଦେଉଛି। ଜମାରୁ ବି ଅଧିକ ଆଡ଼୍ କରିବେନି, ବହୁତ ବହୁତ ଦିନ ରହିବ ଆପଣଙ୍କର ଏଇ ଚା ପତି। ଆପଣ ଅଳ୍ପ ପରିମାଣରେ ଦେଇକି ତାକୁ ପାଣି ଦେଇ ଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ କାମ କରିବ। ଆଜିର ଏଇ ଗୋଲାପ ଗଛର କେୟାରିଂ ଟିପ୍ସ ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିହାତି ଭାବରେ ଜଣାଇବେ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନୂଆ ଟିପ୍ସ ସହିତ, ନୂଆ ଭିଡ଼ିଓ ସହିତ। Tata, bye bye.